ବୁଝେ ଦେଖ ତ ଆଜ୍ଞା, ମୋର ପେଟ ପୂଜେ କି ଥାବେ ଥାବେ ପ ଆର୍ ମୁଇଁ ଯଦି ତଲୁ ବଜିର କହେମି, ଖୋଲ ବଜେଇ ନି ପାରୁ। ଏ ଘର ହଗୁରୁ ହେତୁ ଲାଗି ପଣକି ଟୁଲିଆ ଖାଇଦେଲା ଜାଣିଛୁ କି ନି? କେତେ ମଦ ପିଇ ଯେ ପଣକି ଟାଲ ଘରେ ଯାଇକି ହଗି ତାର କନିଆ ପିଟିଲା ଚପଲ ଏନ୍ତାର ଗଲା କାଁ ଘରକେ ପଚରା ତ। ଫୋକସ କର କ୍ୟାମେରା ମ୍ୟାନ, ଏଟା ଲୋଡ କର, ଛାଡ଼ମା ୟୁଟ୍ୟୁବରେ।
ୟୁଟ୍ୟୁବରେ ଯିବା।
ତ କାଣା ହେଇଛେ ରେ ବାବୁ? ତ ସୃଷ୍ଟି ସର୍ଜନା ଅନେକ ପ୍ରକାର ଭାଇ, କିନ୍ତୁ କୁରାଲ ପୁରାଣରେ ଯାହା ପ୍ରମାଣ କରେ ନହେଲେ ଜଳ ପଡ଼ନ ଦେବୀ।
ହଁ। କାଁ କରି ଜହ ପିଇବୁ, କାଁ କରି? ହଁ, ହୋ ମାଲିକ, କାଁ କରି ଜହ ପିଇବୁ ଆର୍ କାଁ କରି ପଣକି ଟାଲ ଘରେ ହଗବୁ କହ ତ ତୁଇ? ଅଟୋମେଟିକ ମାର ଖାନ୍ତୁ।
ତିନିଟା ପୁତ୍ର ବି ଜନ୍ମ ନେସନ୍, କିନ୍ତୁ ବାବୁ କୁରାଲ ପୁରାଣରେ ପ୍ରମାଣ କରେ ପଞ୍ଚ ଅଙ୍ଗୁଳିରେ ଧରି ଆଦିମାତା ଗର୍ଭକୁ କଲେ ଆହାର।
ହେଟକି ହିନ୍ଦୁସ୍ତାନୀ। ହଁ।
କିଛି ଦିନ ଗଲା, ଗର୍ଭବାସ ହେଲା, ବିଚାରିଲେ ନିରାକାର।
ହଁ।
ଯେ କିଛି ଦିନ ପରେ ଗର୍ଭବାସ ଯେତେ ହେଲୁଛନ୍, ନିରାକାର ବିଷ୍ଣୁକେ ଧ୍ୟାନ କରୁଛନ୍ ମା ଆଦିମାତା ବାବୁ।
ହଁ। ଧ୍ୟାନ କରୁଛନ୍।
ହଁ, ସମୟ କାଣା ଅଛି ରେ ବାବୁ?
କାଣା ଅଛି?
ତମଟା ହିଁ ପଳେଇ
ଗୁରୁ ଆସ ଟିକେ। ପୁରା ଗୁଣଗୁଣେଇ ଦିଅ।
ପୁରାପୁରି ଛାଡ଼ ମାଲିକ ଟିକେ ତମଟା।
ଏ ପିଲେ, ପିଲାମାନେ ବୋ ଆସିଗଲା ବାଦ୍ୟରେ ବାବୁ। ଆମର ଭାଇନା ବଜେଇଥିଲେ ଦଶ ଅବତାର, ଯେ ମତ୍ସ୍ୟ ଅବତାର ପରେ ପହେଲା କେନ୍ ବହିରେ ଲେଖା ଅଛି ଭାଇ?
ବୋଲା।
ଏ ବାବୁ ହର ଗୁରୁ, କେନ୍ ଏଟା ଲେଖା ହେଇছে କହ ତ? ଆସିଗଲା। କ୍ୟାମେରାମ୍ୟାନ ଫୋକସ କର ଇଆଡ଼େ।
ଆକାଡ଼ାଣି ମାର।
ହଁ, ପୁରେନ୍ଦ୍ର କେ ପାନ ଭାର ଖାଲି ମାର ତ ବୀର ଖାସି ଘରେ କିନି। ସ୍ମାର୍ଟ। ପହଲା କେତେଟା ବାଦ୍ୟ ବଦଲି ଦେତେ କ୍ୟା କରୁଛି? ଆହା। ବାବୁରେ, ଯେନ୍ ଶ୍ଲୋକ ମାନେ ଆଉଥିବା, ବର୍ଷା କଡ଼କାଡ଼ କଡ଼କାଡ଼ ଆଉଥିବା, ତେମା ଗୋଟେ ମୁରାର ଶ୍ଲୋକଟେ। ଆରେ ଗୋଟେ ଗୋଟେ ଶ୍ଲୋକରେ କେତେ କେତେ ଭ୍ୟୁ ଯାଉଛି ଜାଣିଛୁ? ତୋଟା ତ 100 କି 200 ଯାଉଛି। ଆସବ। ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟର ରଟା ରଟ, ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟର ରଟା ରଟ, ଟୁଙ୍ଗିଡା ଟୁଙ୍ଗିଡା ରେ, ଟୁଙ୍ଗିଡା ଟୁଙ୍ଗିଡା ରେ, ଟଟୋ ବିବିଟ୍ର ବଟ୍ରି, ଟଟୋ ବିବିଟ୍ର ବଟ୍ରି, ରଡ଼ତର ରଡ଼ା ରଡ଼ତର ରଡ଼ା, ହେଡ଼ମ୍ବୁଡ଼ାରେ ସରାମି, ହେଡ଼ମ୍ବୁଡ଼ାରେ ସରାମି, ହେଡ଼ମ୍ବୁଡ଼ାରେ ସରାମି। ଶ୍ଲୋକ କହୁଥିବୁ 7:15 ସମାଚାର ଶୁଣିଲା ଲେଖାନି ଭାଗଲେ ସତେ କେନ୍ ପେଟା ଚୁରେ ଯେ ଧରା ପଡି ଯେ ପିଟିଛନ୍ କାଁ ବୋଲୁ? ହଁ ବୋ ହର ହଗୁରୁ।
ଆଚ୍ଛା।
ଟନ୍ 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 Ton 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 ତୋର ଗାଲେ ପଡବା ଚୋଟ ଚୋଟ।
ହଁ।
କାଁ ବୋଲବା ତୋତେ ଦେଖ ଟ୍ୟୁସନ ପଢାଲା ନଗର ବଜାମି। ଟୁଙ୍ଗିଡା ଟୁଙ୍ଗିଡା ରେ ଏନ୍ତା ସାଂସ୍କ୍ରିଟ ଶ୍ଲୋକ ଏଟା ଦ୍ୱାରା ବା ମେଡ଼ିତୁରା ଦ୍ୱାରା ମଥଲ ପନମ ମଥଲ ପନମ ବୋଲছে। ଟୁଙ୍ଗିଡା ଟୁଙ୍ଗିଡା ରେ, ଟୁଙ୍ଗିଡା ଟୁଙ୍ଗିଡା ରେ, ଟୁଙ୍ଗିଡା ଟୁଙ୍ଗିଡା ରେ। କାଁ ବୋଲବା ହାଜା? ଟୋଟୋ ବିବିଟ୍ର ବଟ୍ରି। ଏନ୍ତା ଶ୍ଲୋକଟା କହି ପାର ତ? ମେଡ଼ି ତୋର ଟା ଟା କହୁଛି। ଟୋଟୋ ବିବିଟ୍ର ବଟ୍ରି, ଟୋଟୋ ବିବିଟ୍ର ବଟ୍ରି, କାଣା ଦେଇଥିଲା? ଟେଡ଼େ ମେଡ଼େ ଚାଚାକିନା ଚାକନା ଟି ଚିନ୍ତା ଚାକନା ଚାକନା ଟି ଟେଡ଼େ ମେଡ଼େ ସାଙ୍ଗେ ଆଲୁଚି। ଅବେ ଏଟା ପରେ ଜୁନାଟା।
ଟେଡ଼େ ମେଡ଼େ କାଇଁ ଆଲୁ ଚିପ୍ସ ରହିବା?
ଟେଡ଼େ ମେଡ଼େ କାହିଁ ରବା? ଲମ୍ ଲମ୍ ଟା ରବା, ଆଲୁ ଚିପ୍ସ କାହିଁ? ତୋର ମୁଡ ମୁଡ ପାଗଲ ହେଲାନ କାଁ? ଆଜ୍ଞା, ଟେଡ଼େ ମେଡ଼େ ଆଲୁ ଚିପ୍ସ କାହିଁ ହବ ବେ? ଏ ଘର ଗୁରୁ। ଏ ପିଲେ, ପୁରେନ୍ଦ୍ର କେ ଜାନି ବୁଢାକେ ଢୁକାମା। ଦେଖ, ନୂଆ ନୂଆ ଚଟନି ମାନେ ଶୁଣ। ସରକାର ଖୋଲ ଟାନେ ତୋର ନା ଚୁନ୍ନି ଚଟନି। କାଁ ବୋଲଛେ? ପୁରେନ୍ଦ୍ର କେ ଢୁକୁଡ଼ା ମା ହେଜେ।
ଆଟା କଥା ହର ପାରି ବାରମ୍ବାର ନି କୁହାବ ବୋଇଲେ ଏଟା ଗୋଟେ ଶୁଣବାର୍ ଲାଗି ଗୋଟେ ଅସୁନ୍ଦର ଲାଗୁଛି।
ଆଜ୍ଞା। ହଁ। ଏ ଭିତରେ ଗୋଟେ କେନ୍ତା କଥା ରେ? ଏ କେନ୍ତା କଥା ନେ ଭିତରେ କହିଦେ ଜାନି ପାରୁଛ? ଏ ପିଲେ, ଠୁକ୍ ଠୁକ୍ କୁଡ଼ା କେ କୁଡ଼ା ଖାବୁ ବେଲ ବୁଡ଼ା କେ, ଠୁକ୍ ଠୁକ୍ କୁଡ଼ା କେ କୁଡ଼ା ଖାବୁ ଚାଟି ଶାଗ ଟୁକ୍ ଟୁକ୍ ବେଲ ବୁଡ଼ା କେ କୁଡ଼ା କେ ଢୁକ୍, ଚାଟି ଶାଗ ଟୁକ୍ ଟୁକ୍
ବେଲ ବୁଡ଼ାକେ। କେ ଘରକେ ଢୁକ। ବେଲ ବୁଡ଼ାକେ ଘରକେ ଢୁକ।
ଟକ୍ ଛଲା ଲା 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 ଟପ୍।
ଟପାକ ଟପାକ। ଟପ ଟପାକ। ଟପାକ ଟପାକ। ଚଟନି ବଜାଉଛି ଫେର ମତେ। ଆସବ। ଜାତି ଟୁକ୍ ଟୁକ୍ ଆର ବେଲବୁଡ଼ାକେ ଗୁଡ଼ାକେ ଢୁବଲା ସୁରେନ୍ଦ୍ର ଭାଇ ଝୁମରି ର ମୁହଁ আমি କରିଦେଲା ନଦୀ। କାଁ ବୋଲବା ହେତେ ତାକ ଛଲା ଲା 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 ବୋର ପୁର ହାତ ନେ କିନ୍ଦିରବା ଦେଖ ହେତେ। କାଣା ବିଚାର ହଉଛ? ଟପର ଟାପର ନେ ହୁଏ।
ଆନୁରା କୀର୍ତ୍ତନ କରୁଥିଲା।
ଯେ ଗୋଟେ ଚଟନି ଦିଅ ମାଲିକ।
ଅଚ୍ୟୁତ ଭାବେ ଅଚ୍ୟୁତ ଶରଣେ ଅକିଞ୍ଚନେ ଦୁଃଖ ଭୁଞ୍ଜିବୁ।
ହଉଛି। ଦିଟା ଦିଟା କାପି।
ହଁ, ଆସ ବାବୁ।
ଦେ ଆନେ। ଯାଉ।
ଅଚ୍ୟୁତ ମାନ ମାନ ସବୁ ଲାଗିକିରି ଯିବା।
ସବୁ ହେବା।
ଅଚ୍ୟୁତ।
କେନ୍ତା ହଉଛେ?
କାଁ ହେଲା?
ବାଜୁଛେ।
କାଁ ହେଲା?
ନାଇଁ, ଚଲବା ଚଲବା। ହଁ।
ତମେ ସେଠି ଢୁକେଇ ନିଅ, ଆମେ ହେତ୍କି
ଚଲବା ଚଲବା, ହେଟା ମୁଇଁ ଏଟା ମାନେ କାଣା ହଉଛି?
ହଁ, ଆସ।
ଅଜ୍ଞାନ।
ହଁ।
କଢ଼ିକେ କଢ଼ି।
ହଁ।
ଅଚ୍ୟୁତ।
ତ ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ବାବୁ।
ହଁ। କେନ୍ତା ହୋ?
ହଁ।
ହଁ।
ଭାଇ, ଶ୍ରୀକ୍ଷେତ୍ର ଧାମ ହେଲା କଳିଯୁଗର ଧାମ।
ହଁ ହଁ।
କିନ୍ତୁ କୁରାଲ ଜନ୍ମ ନେଇଥିଲା ସତ୍ୟ ଯୁଗରେ।
ଆଚ୍ଛା ଆଚ୍ଛା।
ଏଇଟା କଳିଯୁଗରେ ଯଦି କୁରାଲ ଜନ୍ମ ନେଇଥିଲା, ଶ୍ରୀକ୍ଷେତ୍ର ଜନ୍ମ ହେଲା ଲୋକ ବୋଲବେ। ବୁଝିଲ କି? ଚେଷ୍ଟା କର କେନ୍ ଜାଗାରେ ଜନ୍ମ ନେଇଥିଲା, ବୁଝିଲ କି?
ହଁ ହଁ ହଁ। ହଁ,
କିନ୍ତୁ କେନ୍ ବଂଶର କୁରାଲ ଜଗନ୍ନାଥ ମହାପ୍ରଭୁକେ ହାଣ୍ଡି ଦେଇଥିଲା ବୋଲି, ହଁ, ଭୋଗ ଯେନ୍ଟା ଦେଇଥିଲା ବାବୁ।
ହଁ ହଁ। ହଁ ହଁ। ହଁ। ହଁ ହଁ।
ଠିକ କଥା ବାବୁ।
ହଁ।
20 ଘର ଭିତରୁ ବଡ଼ ଲେଖୁଛେ ବାବେ।
ହଁ। ହଁ ହଁ।
କିନ୍ତୁ ବାବୁ, ସେ ଦେଇ ନାଇଥାଏ।
ହଁ। ହଁ ହଁ।
କିଏ ଦେଇଥିଲା?
କିଏ ଦେଇଥିଲା?
ଯେନ୍ତା ଭାବରେ ନିର୍ମଳ ଗଙ୍ଗା ବୋଲି କହୁଛନ୍, ତାର ପୁତ୍ର ହିଁ ଭଗବାନ ଶ୍ରୀକ୍ଷେତ୍ର ଧାମରେ ହାଣ୍ଡିରେ ଭୋଗ ଦେଇଥିଲା।
ହଁ ହଁ। ହଁ। ହଁ ହଁ। ହଁ ହଁ।
ପ୍ରମାଣ ଭାଇ, ବୁଝିଲ କି? ଚେଷ୍ଟା କର, ପୁରାଣ ପୁରାଣ ବାହାରବା ସେଟା ନିର୍ମଳ ଗଙ୍ଗା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ କି? ତମରଟା ଗଲା।
ହଁ।
ଆର୍ ଗୋଟେ କଥାରେ ବାବୁ, ଇଟା ତ ଗଲା ଯେ ଆମର କୁରାଲ ପୁରାଣ ହେଲା ରୁଦ୍ରପାଳଙ୍କର ପୁଅ ହେଲେ, ନିରାକାର ବିଷ୍ଣୁଙ୍କର ପୁଅ ହେଲେ ରୁଦ୍ରପାଳ ବାବୁ।
କେନ୍ତା କହ ଆଜ୍ଞା? ହଁ। ହଁ। ହଁ, ରୁଦ୍ରପାଳ।
ହଁ, କିନ୍ତୁ ଅଷ୍ଟାଦଶ ପୁରାଣରେ ପ୍ରମାଣ କରେ ଯେ ବିଶ୍ଵକର୍ମାଙ୍କର ମଧ୍ୟ ଗୋଟେ ପୁଅ ହେଇছে କୁରାଲ, ଯେ ସେ କୁରାଲଟା ବିଶ୍ଵକର୍ମାଙ୍କର କେତେ ନମ୍ବର ପୁଅ?
ହଁ। ହଁ ହଁ। ହଁ। ହଁ ହଁ। ହଁ। ହଁ ହଁ।
ଉଠିଲେ ପିଲାଟା କହିବ।
ହଁ ହଁ।
ବିଶ୍ଵକର୍ମାଙ୍କର କେତେ ନମ୍ବର ପୁଅ? ଭାଇ ଭାଇ ଭିତରେ ଟିକେ ଆଲୋଚନା ମହାନ ଲାଗିଗଲା।
ପଚାର, ପଚାର, ଜାଣିଛ କି ନି ହୋ?
ଏଇଟା ଜାଣିଛ?
କେନ୍ତା ଅଛି? ଧର ଧର ରେ ସେ ତ ଯିବାକୁ ହେଉଛି।
ହଁ।